ଶ୍ରୀ ଅରବିନ୍ଦ ସ୍କୁଲରେ 15ତମ ସଂସ୍କୃତ ଦିବସ ପାଳିତ। ଶନିବାର ସକାଳ 8ଟାରେ ରାଜଗାଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ 15ତମ ସଂସ୍କୃତ ଦିବସ ପାଳିତ ହୋଇଥିଲା। ସମଲେଇମୁଣ୍ଡା ସ୍କୁଲର ସଂସ୍କୃତ ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ସ୍କୁଲର ଉପାଧ୍ୟକ୍ଷ ରଘୁନାଥ ସାମନ୍ତରାୟ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ସ୍କୁଲର ଅଧ୍ୟକ୍ଷ ଦୀନବନ୍ଧୁ ସେନାପତି, ଇଂରାଜୀ ଶିକ୍ଷୟିତ୍ରୀ ସ୍ନେହଲତା ରାଉତ ସଂଯୋଜକ ଏବଂ ସ୍କୁଲର ବିଜ୍ଞାନ ଶିକ୍ଷକ ତାପସ କୁମାର ବାବୁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ସଂସ୍କୃତର ମହିମା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂସ୍କୃତ ଦିବସର ସଂଯୋଜକ ଏବଂ ସ୍କୁଲର ସଂସ୍କୃତ ଶିକ୍ଷକ ଡକ୍ଟର ଆଶୁତୋଷ ଦେବତା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସମସ୍ତଙ୍କ ମିଳିତ ପ୍ରୟାସ ଦ୍ୱାରା ସଂସ୍କୃତ ଭାଷା ସୁରକ୍ଷିତ ରହିବ ବୋଲି ଆଲୋକପାତ କରିଥିଲେ। ଛାତ୍ର ପ୍ରତିନିଧି ଶୁଭଶ୍ରୀ ତନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ ସଂସ୍କୃତର ଇତିହାସ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସଂସ୍କୃତ ପ୍ରତି ବକ୍ତବ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଆଦର୍ଶ କାର୍ଯ୍ୟକ୍ରମର ଉପସ୍ଥାପକ ଥିଲେ। ଏହି ଦିନ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ସଂସ୍କୃତ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଦିନ ସ୍ରଷ୍ଟାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱୟଂସିଦ୍ଧା ଦେବତା ଏବଂ ଦୃଷ୍ଟି କଂସାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଶିକ୍ଷୟିତ୍ରୀ ସ୍ନେହା ଶର୍ମାଙ୍କ ଦ୍ୱାରା କରାଯାଇଥିଲା। ଅନୁଷ୍ଠିତ ଗୀତା ଆବୃତ୍ତି ପ୍ରତିଯୋଗିତାରେ ସ୍କୁଲ ଶିକ୍ଷୟିତ୍ରୀ ଜୟଶ୍ରୀ ଏବଂ ନମିତା ନାୟକ ଚିନ୍ତକ ଥିଲେ। ଏହି ଦିନ ଶ୍ରୀ ମଞ୍ଜଳି ମନ୍ତ୍ର ଜପ, ଅୟାନ କେଶରବାନୀ ଦୁର୍ଗା ସ୍ତୋତ୍ର ପାଠ, ଅତିଥି ପରିଚୟ ଅବିନାଶ ପାଣ୍ଡେଙ୍କ ଦ୍ୱାରା କରାଯାଇଥିଲା। ଗୀତଗାନ ଏସ୍ ମେରି ସୋଫିଆଙ୍କ ଦ୍ୱାରା କରାଯାଇଥିଲା। ଧନ୍ୟବାଦ ପ୍ରସ୍ତାବ ଓମ୍ ପ୍ରକାଶଙ୍କ ଦ୍ୱାରା ଦିଆଯାଇଥିଲା। କ୍ରୀଡ଼ା ଶିକ୍ଷକ ସଚିନ ବାଉରୀଙ୍କ ନେତୃତ୍ୱରେ ଛାତ୍ର ସୁଦୀପ, ପ୍ରିୟାଂଶୁ, ବ୍ରହ୍ମାନନ୍ଦ, ଶୁଭଜିତ, ନୈତିକ, ଆୟୁଷ, ଅନୁଶ୍ରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।